ଆନନ୍ଦରେ ଶୋଇଲା। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଭାଗବତଙ୍କର, ହେ ପିଲାମାନେ, ଗୋଟେ ବଞ୍ଚିବା ପାଇଁ ଖାଅ, ଖାଇବା ପାଇଁ ବଞ୍ଚ। ଯେଉଁମାନେ ଆହାରକୁ ସଂଯମ କରିଛନ୍ତି, ସେମାନେ ଜୀବନରେ ବହୁ ବହୁ କଥା ପାଇଛନ୍ତି, କୃପା ପ୍ରାପ୍ତ ହେଇଛନ୍ତି। କାଲି ଗତକାଲି ଏକାଦଶୀ ଥିଲା, ବୈଷ୍ଣବମାନେ ଆସିଥିଲେ, କ'ଣ ଖାଇଲେ? ଫଳ। କିନ୍ତୁ ଯଦି ଗୋଟିଏ ପିଲାକୁ କୁହାଯିବ ଆଜି ଏକାଦଶୀ, ଗୋଟିଏ ଫଳ ଖାଇବୁ, ସେ ଲୁଚିକିରି ପଳେଇବ, କୋଉଠି ମାଉଁସ ଝୋଳ ହେଉଛି ସେଇଆକୁ ଖାଇବ। ଜଣକୁ କୁହାଗଲା ତୁ ମଦ ଖାଇବୁ ନା, ଭାଗବତ ତ ମଦ କଥା ଅଛି, ଆଉ ମୁଁ ପିଇବିନି କାହିଁକି? ବୋଲି କ'ଣ ହେଲା? ଭାଗବତରେ ମଦ ଅଛି କୋଉଠି ଅଛି? ଇତି ଶ୍ରୀ ମଦ ଭାଗବତ, ଇତି ଶ୍ରୀ ମଦ ଭାଗବତ ମହାପୁରାଣ। ଆ ମଦଟା ମୂଳରେ ଅଛି, ଇତି ଶ୍ରୀ ମଦ। ତା ନୁହେଁ ସଜ୍ଜନ, ମଦ କହିଲେ ଅହଙ୍କାର। ନିଶା ଛାଡ଼, ଦେଶ ଗଢ଼, ଗଛ ଲଗାଅ, ମାଟିକୁ ଥଣ୍ଡା ରଖ, ସୂର୍ଯ୍ୟ ତାପରୁ ରକ୍ଷା ପାଅ। ଆଉ ଏ କୁକୁଡ଼ା ଖାଇକିରି କ'ଣଟା ହବ? ଆଚ୍ଛା, କୁକୁଡ଼ା କ'ଣ, କୁକୁଡ଼ାକୁ ଯୋଉ ଖାଉଛ ସେଇଟା କ'ଣ କହୁଛି ଆପଣ ଦେଖିବା। ସମୟାନୁବର୍ତ୍ତିତା ଠିକ ସକାଳୁ ସେ ବୋବେଇବ, ଆମେ ଶୋଇଛୁ, ସେ କ'ଣ କହେ? ଚକ୍ରଧର, ଚକ୍ରଧର। ଆମେ ମଣିଷ ହେଇକିରି କ'ଣ ଖୋଜୁ?